ବ୍ରହ୍ମାନନ୍ଦ ଖୋଦେଇ, ମାର୍ଥାପୁର ପଞ୍ଚାୟତର ଜଣେ ସାଧାରଣ ଭୋଟର। 2 ଦିନ ତଳେ ସୋସିଆଲ ମିଡ଼ିଆରେ ଆମେ ଶୁଣିବାକୁ ପାଇଲୁ, ପୂର୍ବତନ ବିଧାୟକ ରାଘବଚନ୍ଦ୍ର ସେଠୀ ଏକ ମନ୍ତବ୍ୟ ଦେଲେ, ବିହାରୀ ହଟାଅ, ବଙ୍ଗାଳୀ ହଟାଅ। ଜଣେ ବିଧାୟକଙ୍କର ଏପରି ମନ୍ତବ୍ୟ କେଡ଼େ ପରିବେଶକୁ ବିଭ୍ରାନ୍ତ କରୁଛି। ଆଉ ରାଘବଚନ୍ଦ୍ର ସେଠୀ, ଆପଣ ଜାଣିନାହାନ୍ତି, ଆପଣଙ୍କର ଦୁଇ ପଞ୍ଚାୟତ, ଦୁଇ ବ୍ଲକରେ 10 ଜଣ ବ୍ୟକ୍ତି ଅଛନ୍ତି ଆପଣଙ୍କ ସପକ୍ଷରେ। ଆପଣ ଏତେ ବଡ଼ କଥା କହିପାରିଲେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ? ଅପରାଜିତା ଷଡ଼ଙ୍ଗୀ ଯେତେବେଳେ 2019ରେ 7 ଜଣ ବିଧାୟକ ଜିତିଲେ ବିଜେଡ଼ିର, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। ଏବଂ ଏକଥା ମଧ୍ୟ ଜାଣି ରଖ, ମାଳିକା କଥା ଅନୁଯାୟୀ ଯେଉଁ ଲେଡ଼ିଜ୍ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେଇ ଲେଡ଼ିଜ୍ ହିଁ ଅପରାଜିତା ଷଡ଼ଙ୍ଗୀ। 2 ଦିନ ତଳେ ସୋସିଆଲ ମିଡ଼ିଆରେ ଆମର ପୂର୍ବତନ ବିଧାୟକ ରାଘବଚନ୍ଦ୍ର ସେଠୀ ଏକ ବାଇଟ୍ ଦେଲେ, ଜୟଦେବରେ ବଙ୍ଗାଳୀ ହଟାଅ, ବିହାରୀ ହଟାଅ, ଅପରାଜିତା ଷଡ଼ଙ୍ଗୀକି ମୁଭମେଣ୍ଟ କରିବାକୁ ଦେବନି। ଆଉ ରାଘବଚନ୍ଦ୍ର ସେଠୀ, ଆପଣ କ'ଣ ଭୁଲିଗଲେ, 2019ରେ 7ଟି ବିଧାୟକ ଜିତିଥିବା ବେଳେ ବିଜେଡ଼ିର ଅପରାଜିତା ଷଡ଼ଙ୍ଗୀ ଏକମାତ୍ର ବ୍ୟକ୍ତି ଜିତିଥିଲେ? ଆଉ ମାଳିକା କଥା ଅନୁଯାୟୀ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ମହିଳା ହେବେ, ସେଇ ମହିଳା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆପଣ ଯେଉଁ ବାଇଟ୍ ଦେଲେ ଯେ ଅପରାଜିତା ଷଡ଼ଙ୍ଗୀ ମୁଭମେଣ୍ଟ କରିବାକୁ ଦେବେନି, ଆଉ ରାଘବଚନ୍ଦ୍ର ସେଠୀ, ଆପଣଙ୍କ ସାଙ୍ଗରେ ବାଲିପାଟଣା, ବାଲିଅନ୍ତା ଦୁଇଟି ବ୍ଲକରେ 10 ଜଣ ବ୍ୟକ୍ତି ଅଛନ୍ତି କି ଅପରାଜିତା ଷଡ଼ଙ୍ଗୀ ଭଳିଆ ବ୍ୟକ୍ତିତ୍ୱକୁ ମୁଭମେଣ୍ଟ କରିବାକୁ ଦେବେ ନାହିଁ?